ଦିଲ୍ଲୀରେ ସରିଲା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଓଡ଼ିଶାର ଆବାସିକ କମିଶନର ରବିକାନ୍ତଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ବକେୟା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିଛନ୍ତି। ରାଜ୍ୟର ହିତ ସମ୍ବଳିତ ବିଭିନ୍ନ ଯୋଜନା ସମ୍ପର୍କରେ ବୈଠକରେ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ରାଜପଥ ନିର୍ମାଣ, ରେଳପଥ ବିକାଶ ଓ ସମ୍ପ୍ରସାରଣ ବାବଦରେ ମଧ୍ୟ ଆଲୋଚନା ହୋଇଛି। ସେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏନେଇ ଓଡ଼ିଶାର ଆବାସିକ କମିଶନର ରବିକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀରେ ସମୀକ୍ଷା ବୈଠକ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀ ସ୍ଥିତ ଆବାସିକ କମିଶନର ଶ୍ରୀଯୁକ୍ତ ରବିକାନ୍ତ ଜୀ। ସାର୍, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କଲେ ସେଇ ସମ୍ପର୍କରେ କିଛି।
ଆଜି ଅନରେବଲ CM ସାହେବ ଆମ ଦିଲ୍ଲୀରେ ଆମର ଅଫିସରେ ଓଡ଼ିଶା ରିଲେଟେଡ୍ ଯେତେ ବି ପ୍ରୋଜେକ୍ଟଟା ମନିଟର ହେଉଛି, ଫଲୋଅପ୍ ହେଉଛି, ଅର୍ଜେଣ୍ଟ ବେସିସ୍ରେ ହେଉଛି, ସେଟା ରିଭ୍ୟୁ ହେଲା। ଏଲଙ୍ଗ ୱିଥ୍ ରିଭ୍ୟୁ ମିଟିଂରେ ସେକ୍ରେଟାରୀ 5T ବି ମୌଜୁଦ ଥିଲେ। ଯେତେ ବି ପ୍ରୋଜେକ୍ଟ ଅଛି ପେଣ୍ଡିଂ, ସବୁ ପ୍ରୋଜେକ୍ଟ ଡିଟେଲରେ ଆମେ ତାଙ୍କ ଅନରେବଲ CM ସାହେବକୁ ଅପଡେଟ୍ ଦେଲୁ। ଅପଡେଟ୍ ଦେଲା ପରେ CM ସାହେବରେ ଇନଷ୍ଟ୍ରକ୍ସନ୍ ଅଛି କି और भी ଯେତେ ବି ପ୍ରୋଜେକ୍ଟ ଅଛି, ଅଫିସର୍ସ ଯେ ଅଛି, ପୋଷ୍ଟିଂ ଅଛି, ସବୁ ଲୋକ immediately and within some time रखिके प्रोजेक्ट का फॉलोअप कराଯିବ। अगर କିଛି ଅସୁବିଧା ତା ଭିତରେ ରହୁଛି, the fact the ସେଟା अगर ଅସୁବିଧାଟା ଅନରେବଲ CM ସାହେବରେ और ସେକ୍ରେଟାରୀ 5T ଅଫିସରେ ତାଙ୍କୁ ନୋଟିସରେ ଆନାଯିବ କି ଫର୍ଦର ଫଲୋ ଅପ୍ ଦରକାର ପଡ଼ିଲା ପରେ ସେଟା କିଆଯିବ।
ସାର୍, ନିଶ୍ଚିତ ଭାବରେ ଆଜି ମିଟିଂରେ 5T ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ଥିଲେ, ଆପଣ ରେସିଡେଣ୍ଟ କମିଶନର ହିସାବରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଯେକୌଣସି ପେଣ୍ଡିଂ ଡିସିସନ୍ ରହିଛି ବା ପେଣ୍ଡିଂ ପ୍ରୋଜେକ୍ଟ ରହିଛି, ସେଗୁଡ଼ିକ ଯେତେ ଜଲ୍ଦି ହେବ ଏକ୍ସପେଡାଇଟ୍ କରାଯିବ ଓଡ଼ିଶାର ସ୍ୱାର୍ଥ ପାଇଁ।
ୟେସ୍, ସେଟା ଅନରେବଲ CM ସାହେବର ଅଲୱେଜ ଯେ ଇନଷ୍ଟ୍ରକ୍ସନ୍ ରହୁଛି और ଆଜି ବି ये ଅନରେବଲ CM ସାହେବ କହିଛନ୍ତି କି ଟାଇମ୍ ଲାଇନ୍ଟା ମେଣ୍ଟେନ୍ କିଆଯିବ। ଅଗର ଟାଇମ୍ ଲାଇନ୍ରେ କିଛି ଟେକ୍ନିକାଲ ଇସ୍ୟୁ ପାଇଁ କିଛି ପ୍ରୋଜେକ୍ଟଟା ରହିଯାଉଛି ୟା କିଛି ଇସ୍ୟୁଟା ରହିଯାଉଛି, ସେଟା ପାଇଁ ବି ସେ କହିଛନ୍ତି କି ତାଙ୍କୁ କେମିତିଟା ବଟଲ ନେକ୍ ରିମୁଭ୍ କିଆଯିବ, ସେଟା ବି କିଆଯାଉ।
କ୍ୟାମେରାମ୍ୟାନ୍ ଅରୁଣ ସିଂ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।